ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡ ଓ ଟିଭିର ସୁପରିଚିତ ମା ଓ ଶାଶୁ ଭୂମିକାରେ ଆସୁଥିବା ରୀମା ଲାଗୁଙ୍କର ଗତକାଲି ରାତିରେ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ରାତି 3ଟା 15 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରୀମା ଲାଗୁଙ୍କ ଅସୁସ୍ଥତା କାରଣରୁ କିଛି ଦିନ ହେବ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜଶ୍ରୀ ପ୍ରଡକ୍ସନର ଟପ୍ ଟପ୍ ଫିଲ୍ମରେ ସଲମାନ ଖାନଙ୍କ ମା ଭୂମିକାରେ ସେ ଅଭିନୟ କରିସାରିଛନ୍ତି। ଏହା ସହ ଟିଭିର ସୁପରହିଟ୍ ସିରିଏଲ ଶ୍ରୀମାନ ଶ୍ରୀମତୀ ତୁ ତୁ ମେରେ ଅଭିନୟ କରି ସେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ରୀମା ଲାଗୁ ହିନ୍ଦୀ ବ୍ୟତୀତ ମରାଠୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ ତାଙ୍କର ସ୍କୁଲ ପାଠପଢ଼ା ଶେଷ କରିବା ପରେ ପ୍ରଥମେ ମରାଠୀ ଥିଏଟରରେ ନିଜର ଅଭିନୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଟିଭି ସିରିଏଲ ନାମକରଣରେ ନଜର ଆସୁଥିଲେ। ସେ ହିନ୍ଦୀ ଫିଲ୍ମ मैंने प्यार किया, कुछ कुछ होता है, हम साथ साथ हैं, हम आपके हैं कौन ଆଦି ବହୁ ସୁପରହିଟ୍ ଫିଲ୍ମରେ ନିଜର ବାସ୍ତବ ଅଭିନୟର କଳା ଦେଖାଇଥିଲେ, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ବଲିଉଡର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.